ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି, ଯାହାକି OTDS ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି 16ଟି ପଦବୀ ଟୋଟାଲ୍ ଉପରେ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି, ଯାହାକି ସର୍ଟ ଫର୍ମ ରହୁଛି OTDS ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ କେବଳ ସିଲେକ୍ସନ୍ ରହିବ ଇଣ୍ଟରଭ୍ୟୁ ମାଧ୍ୟମରେ। ଯେଉଁଥିରେ କି ଭେକେନ୍ସି କଥା କହିବି, ଟୋଟାଲ୍ ଉପରେ ପଦବୀ ପାଇବେ 16ଟି ପଦବୀ ଟୋଟାଲ୍ ଉପରେ ଭେକେନ୍ସି ରହୁଛି। ଯେଉଁ 16ଟି ପଦବୀ, ସେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ପ୍ରଥମ ପଦବୀ ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟରେ 13ଟି ଭେକେନ୍ସି, ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ରହୁଛି ଗୋଟିଏ ଭେକେନ୍ସି, ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ଭେକେନ୍ସି, ଟେକ୍ନିକାଲ ଏକ୍ସପର୍ଟ ପାଇଁ ଗୋଟିଏ ଭେକେନ୍ସି। ଟୋଟାଲ୍ ଉପରେ ରହୁଛି 16ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible, who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶା ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ। ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଆପଣଙ୍କୁ ସେଇଦିନ ସେଠି ଯାଇକି ଉପସ୍ଥିତ ରହିବାକୁ ପଡ଼ିବ ବା ଆଟେଣ୍ଡ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ନେକ୍ସଟ ରହୁଛି ଇଣ୍ଟରଭ୍ୟୁ ଡେଟ୍। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟା କେବେ ରହୁଛି? ଯଦି ଆପଣ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଯାଉଛନ୍ତି, ତ ତାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 25/6/2020 ଦିନ। ଆପଣଙ୍କର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ତାଙ୍କ ପାଇଁ 25/6/2020 ରହିଛି ଇଣ୍ଟରଭ୍ୟୁ ଡେଟ୍। ଯେଉଁମାନେ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଇଲିଜିବୁଲ୍ ଅଛନ୍ତି, ସେମାନଙ୍କ ପାଇଁ ରହୁଛି 19/6/2020 interview date. State programme manager post ପାଇଁ 18/6/2020 ରହୁଛି ଇଣ୍ଟରଭ୍ୟୁ ଡେଟ୍। ଟେକ୍ନିକାଲ ଏକ୍ସପର୍ଟ ପାଇଁ ରହୁଛି 17/6/2020। ଯେଉଁ କ୍ୟାଟେଗୋରୀ ପାଇଁ ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରେ ଆପଣଙ୍କୁ ସେଦିନ ଯାଇକି ପହଞ୍ଚିବାକୁ ପଡ଼ିବ। ଯେଉଁ ଟାଇମ୍ ରଖିଛନ୍ତି ସେମାନେ, 10ଟା 30ରୁ 12ଟା ଭିତରେ ଆପଣଙ୍କୁ ଯାଇକି ସେଠି ଉପସ୍ଥିତ ରହିବାକୁ ପଡ଼ିବ। ଅର୍ଥାତ୍ 10ଟା 30 ପୂର୍ବରୁ ଆପଣ ସେଠି ଯାଇକି ପହଞ୍ଚିବେ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନେକ୍ସଟ ରହୁଛି ଭେନ୍ୟୁ। ଆପଣ କେଉଁ ସ୍ଥାନରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ? ଯେଉଁ OTDS conference hall, ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 1, ଭୁବନେଶ୍ୱର, ଏଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଯେଉଁଦିନ ଯେଉଁ ଡେଟ୍ରେ ଯେଉଁମାନଙ୍କ ପାଇଁ ରହିଛି, ସେଇଦିନ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ 10ଟା 30 ପୂର୍ବରୁ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ଯଦି ଆପଣ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? BSc କରିଥିବେ, ଏଗ୍ରିକଲଚରରେ BSc କରିଥିବା ଦରକାର, କିମ୍ବା BSc କରିଥିବେ, ହର୍ଟିକଲଚରରେ ବି କରିଥିଲେ ଆପଣ ଇଲିଜିବୁଲ୍, କିମ୍ବା ବିଟେକ୍ କରିଥିବେ, ଏଗ୍ରିକଲଚର ଇଞ୍ଜିନିୟରରେ ଯଦି ବିଟେକ୍ କରିଥିବେ ବି ଇଲିଜିବୁଲ୍। ଏହା ସହିତ ଏକ୍ସପିରିଏନ୍ସ ରହିଥିବ ଏବଂ ଦରମା ରହିବ 25,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ପାଇପାରିବେ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲ୍ ପୋଷ୍ଟ, ଯେଉଁଥିରେ କି ବିଟେକ୍ କରିଥିବେ କିମ୍ବା ଡିପ୍ଲୋମା କରିଥିବେ। କେଉଁଥିରେ? ସିଭିଲ୍ ଇଞ୍ଜିନିୟରିଂରେ। ସିଭିଲ୍ ଇଞ୍ଜିନିୟରିଂ ବିଟେକ୍ କରିଥିଲେ ବି ଇଲିଜିବୁଲ୍ କିମ୍ବା ଡିପ୍ଲୋମା କରିଥିଲେ ବି ଇଲିଜିବୁଲ୍। ଏହା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ ଏବଂ 35,000 ଟଙ୍କା ସାଲାରୀ ପର୍ ମନ୍ଥରେ ଆପଣ ଏଥିପାଇଁ ପାଇପାରିବେ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର state programme manager. State programme manager ପାଇଁ ଯେଉଁମାନେ ଇଲିଜିବୁଲ୍ ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜି କିମ୍ବା ଇକୋନୋମିକ୍ସ କିମ୍ବା କମର୍ସ, କିମ୍ବା MBA କରିଥିବେ ରୁରାଲ୍ ମ୍ୟାନେଜମେଣ୍ଟରେ, କିମ୍ବା PG କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଡିପ୍ଲୋମା ଇନ୍ ରୁରାଲ୍ ମ୍ୟାନେଜମେଣ୍ଟ କିମ୍ବା ରୁରାଲ୍ ଡେଭଲପମେଣ୍ଟରେ, ତ ଆପଣ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଇଲିଜିବୁଲ୍ ହୋଇପାରିବେ, ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଯେକୌଣସି ଗୋଟିଏ ଥିବ। ଦରମା କେତେ ପାଇବେ? 40,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ପାଇପାରିବେ। ଏଥିସହିତ ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ରହିଥିବା ଦରକାର। ନେକ୍ସଟ ପୋଷ୍ଟ ହେଉଛି ଟେକ୍ନିକାଲ ଏକ୍ସପର୍ଟ। ସେଥିପାଇଁ କ୍ୱାଲିଫିକେସନ୍ ଅଛି master degree in social science କିମ୍ବା MBA କରିଥିବେ HRରେ, ତ ଆପଣ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ ଟେକ୍ନିକାଲ ଏକ୍ସପର୍ଟ ପାଇଁ। ଦରମା ରହିବ 50,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ଇଏ ରହୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଯେଉଁ ପ୍ରୋଜେକ୍ଟ ରହୁଛି, ପ୍ରୋଜେକ୍ଟ ଯେଦିନ ରହିବ ଆପଣଙ୍କର ଜବ୍ ସେଦିନ। ବଟ୍ ଯଦି ପ୍ରୋଜେକ୍ଟ ଅଧିକ ଦିନ ଚାଲିବ, ଆପଣ ଗୋଟେ ବର୍ଷ ପରେ ପୁଣି ଆପଣଙ୍କର ଜବ୍ଟା ରିନ୍ୟୁଆଲ୍ ହେବ। ନେକ୍ସଟ ହେଉଛି ଆପଣ ନୋଟିଫିକେସନଟି ଭଲ ଭାବରେ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishafreejob.com। ଗୁଗଲରେ ସର୍ଚ୍ଚ କରିପାରିବେ, ନହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ଭିଜିଟ୍ କରନ୍ତୁ। ସେଠି ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆମେ ଡେଲି ଜବ୍ ଅପଡ଼େଟ୍ ସେଥିରେ ଦେଇଥାଉ। ଅଫିସିଆଲ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। এই ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।